ଡ଼ାହାଣୀ ସନ୍ଦେହରେ ମହିଳାକୁ ହତ୍ୟା, ଅନ୍ଧବିଶ୍ୱାସର କରୁଣ ପରିଣତି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ କରକଚିଆ ଗ୍ରାମର ନୂଆ ସାହିରେ। ଗୁଣି ଗାରେଡ଼ି ସନ୍ଦେହ କରି ଜଣେ ଯୁବକ ଚମ୍ପା ସିଂଙ୍କୁ ହତ୍ୟା କରି କଟାମୁଣ୍ଡ ସହିତ ଥାନାରେ ଆତ୍ମସମର୍ପଣ କରିଛି। ହତ୍ୟା କରିଥିବା ଅଭିଯୁକ୍ତ ଜଣକ ହେଲେ ନୂଆ ସାହିର ବୁଧୁରାମ ସିଂ। ମୃତ ମହିଳା ଜଣକ ଚମ୍ପା ସିଂ। ସୂଚନା ଅନୁଯାୟୀ, ଦୀର୍ଘ ଦିନରୁ ବୁଦ୍ଧିରାମ ସିଂ ପିଲାର ଦେହ ଅସୁସ୍ଥ ଅନୁଭବ କରୁଥିଲା ଓ ତାକୁ ଉଦଳା ମେଡିକାଲକୁ ନେଇଯାଇଥିଲା। କିନ୍ତୁ ଦେହ ଭଲ ନ ହେବାରୁ ବୁଧୁରାମ ସିଂ ଝିଅର ମୃତ୍ୟୁବରଣ କରିଥିଲା। ଚମ୍ପା ଗୁଣି ଗାରେଡ଼ି କରୁଥିବା ଯୋଗୁଁ ବୁଧୁରାମ ସିଂ ଝିଅର ମୃତ୍ୟୁ ଘଟିଥିବା ସନ୍ଦେହରେ ଆଜି ପୂର୍ବାହ୍ନରେ 10ଟା ସମୟରେ ବୁଧୁରାମ ଉତ୍ତ୍ୟକ୍ତ ହୋଇ ଏକ ଟାଙ୍ଗିଆରେ ଚମ୍ପାର ମୁଣ୍ଡକୁ କାଟି ଥାନାରେ ଆତ୍ମସମର୍ପଣ କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହେବା ସହ ଖୁଣ୍ଟା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାର ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, NG news Odia.